ଆରେ ଭାଇ, ସାପ! ରାସ୍ତାକୁ ଲାଗିକି ହିଁ ନଦୀଟେ କ୍ରସ୍ କରୁଛି। ଆଉ ପିକନିକ୍ ପାଇଁ ପୁରା ବଢ଼ିଆ ସ୍ପଟ୍ ଏଗୁଡ଼ାକ। ଭଲ ଲାଗୁଛି ଭିଉ ଯାକ ଦେଖିବାକୁ। କିନ୍ତୁ ସେତେବେଳୁ ଆସିଲୁଣୁ, କିନ୍ତୁ ଗୋଟେ ଲୋକ ଦେଖାଯାଉନାହାନ୍ତି ଦେଖନ୍ତୁ। ଆଉ ରାସ୍ତା ଭାଇ କୁହନ୍ତୁନି, ରାସ୍ତା ସାରା ବଡ଼ ବଡ଼ ପଥର। ବଢ଼ିଆ ଲାଗୁଛି ଭିଉ, ପାଣି ବି ବହୁତ ବଢ଼ିଆ ଆସୁଛି। ଏଠି କୌଣସି ଜିନିଷ ପାଖରେ ଆଭେଲେବୁଲ୍ ନାହିଁ, ପୁରା ଜଙ୍ଗଲ ମଝିରେ ଜାଗାଟା। So hello guys, good morning, welcome to our new vlog. ତ ଆପଣମାନେ ଦେଖୁଛନ୍ତି କନ୍ଧମାଳ ଫୁଡ୍ ଟ୍ରାଭେଲର। ତ ଆଜି ଯାଉଛୁ ଫୁଲବାଣୀ, କିଛି କାମ ଅଛି ସରେଇବା, ତାପରେ ଯିବା ଆଉ କିଛି ପ୍ଲେସ୍ ବୁଲିବା ଆସିବା। ଆଉ ଚାଲ ଆଜି ଯିବା ଫୁଲବାଣୀ। ଆଉ ତ ଆମେ ଆଜି ଯାଉଛୁ ପୁତୁଡ଼ି। ଦେଖନ୍ତୁ, ଇଏ ହେଉଛି ପୁତୁଡ଼ି ରାସ୍ତା। ଏଇଠୁ ହେଉଛି 9 କିଲୋମିଟର ପୁତୁଡ଼ି। ତ ରାସ୍ତା ଭାଇ ଯେଉଁ ପ୍ରକାର କୁହନ୍ତୁନି, ମୁଁ ଷ୍ଟାର୍ଟିଂରୁ ହିଁ ଟେନସନ୍ ହେଇଗଲି ଦେଖିକି। ତ ଷ୍ଟାର୍ଟିଂରେ ଟିକେ ଭଲ ଅଛି ରାସ୍ତା, ତାପରେ ଭାଇ ଯେଉଁ ରାସ୍ତା ହେଲା କୁହନ୍ତୁନି। ଫୋର୍ ହ୍ୱିଲର ପାଇଁ ଚଳିବ ଆଉ ବାଇକ୍ ହଁ ଚଳିବ, କିନ୍ତୁ ଯଦି ସ୍କୁଟରରେ ଯାଉଛନ୍ତି ଭାଇ, ଭୁଲରେ ବି କେବେ ଯିବେନି ରାସ୍ତାରେ। ଯେଉଁ ପ୍ରକାର କଦର୍ଯ୍ୟ ରାସ୍ତା କୁହନ୍ତୁନି, ମୁଁ ପୁରା ଟେନସନ୍ ହେଇଗଲିଣି। କ୍ୟାମେରାରେ କେମିତି ଦେଖାଯାଉଛି କେଜାଣି, କିନ୍ତୁ ଭାଇ ଟୋଟାଲି ରାସ୍ତା ଠିକ୍ ନାହିଁ, ଦେଖି ଚାହିଁକି ଆସିବେ। ରାସ୍ତା ପୁରା ଅବଡ଼ ଖାବଡ଼ ହେଇକି ଅଛି, କିନ୍ତୁ ରାସ୍ତା ସାଇଡ଼୍ ଭିଉ ଯାକ ପୁରା ମସ୍ତ ଅଛି। ଆଉ ରାସ୍ତା କଡ଼ରେ ହିଁ ନଦୀଟା ଯାଇଛି, ଯେଉଁ ୱାଟରଫଲ୍କୁ ଆମେ ଯାଉଛୁ ସେଇଠିକୁ କନେକ୍ଟ ହେଇଛି ଏଇ ନଦୀଟା। ତ ଦେଖନ୍ତୁ, ରାସ୍ତା କିଛି ଏମିତି ଅଛି, ଭଲ ଲାଗୁଛି, କିନ୍ତୁ ରାସ୍ତା ପାଇଁ ଏକା ଟେନସନ୍। ଆଉ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଝିରେ ରାସ୍ତାଟା ଅଛି। ଆଉ ଆସିବେ ଯଦି ସମସ୍ତେ ଗ୍ରୁପ୍ ହିଁ ଆସନ୍ତୁ, ଏକଲା ଆସିଲା ଭଳିଆ ଜାଗା ନାହିଁ ଇଏ। ବହୁତ ଘଞ୍ଚ ଜଙ୍ଗଲ ମଝିରେ ଅଛି, ତ ଭଲ ନୁହଁ। ଆରେ ଭାଇ, ସାପ! ରାସ୍ତା ମଝିରେ ସାପଟା ଶୋଇଥିଲା। ଦେଖନ୍ତୁ, ଗାଡ଼ି ଦେଖିକି ଏବେ ଭିତରେ ପଶିଗଲା। ଆମେ ଦି ଜଣ ଦେଖିକି ପୁରା ସକ୍ ଭାଇ। ଏମିତି ଏକା ଜଙ୍ଗଲ ମଝିରେ ଏଇଆ ହିଁ ପ୍ରୋବ୍ଲେମ୍। କିନ୍ତୁ ରାଇଟ୍ ସାଇଡ଼୍ ଦେଖନ୍ତୁ, ଭିଉ ଅଲଗା ପ୍ରକାର। ଦେଖନ୍ତୁ, ରାସ୍ତାକୁ ଲାଗିକି ହିଁ ନଦୀଟେ କ୍ରସ୍ କରୁଛି। ଆଉ ପିକନିକ୍ ପାଇଁ ପୁରା ବଢ଼ିଆ ସ୍ପଟ୍ ଏଗୁଡ଼ାକ। ଭଲ ଲାଗୁଛି ଭିଉ ଯାକ ଦେଖିବାକୁ, କିନ୍ତୁ ରାସ୍ତାକୁ ଦେଖିଲେ ମନ ପୁରା ଖରାପ ହେଇଯାଉଛି। ଦେଖନ୍ତୁ, ଭିଉ ଅଲଗା ପ୍ରକାର ଭାଇ, ଏ ପ୍ରକାର ଜାଗା କେଉଁଠି ମିଳିବନି। ପୁରା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଭିଉ ଅଲଗା ପ୍ରକାର, ସିନେମେଟିକ୍ ଭିଉ ଅଛି। ଭିଉ ତ ଦେଖିଲେ, ଏବେ ରାସ୍ତା ଦେଖନ୍ତୁ କେଉଁ ପ୍ରକାର ହେଇଛି। ଯେଉଁମାନେ ଅଫରୋଡ଼ିଂ କରିବାକୁ ଚାହୁଁଛନ୍ତି, ଏ ରାସ୍ତାରେ ଆସନ୍ତୁ, ସବୁଠୁ ବଢ଼ିଆ ରାସ୍ତା ଆପଣଙ୍କ ପାଇଁ। ସେତେବେଳୁ ଆସିଲୁଣୁ, କିନ୍ତୁ ଗୋଟେ ଲୋକ ଦେଖାଯାଉନାହାନ୍ତି ଦେଖନ୍ତୁ। ଆଉ ରାସ୍ତା ଭାଇ କୁହନ୍ତୁନି, ରାସ୍ତା ସାରା ବଡ଼ ବଡ଼ ପଥର। ତ ବହୁତ ଟାଇମ୍ ପରେ ଏବେ ଗୋଟେ ଗାଁଟେ ଦେଖାଗଲା। ଦେଖନ୍ତୁ ଭାଇ, ଲୋକ କିଛି ଦେଖାଗଲେ ତ ଶାନ୍ତି ଲାଗିଲା। ତ ଏଇଠୁ ଦେଖନ୍ତୁ, 3 କିଲୋମିଟର ହେଉଛି ପୁତୁଡ଼ି। ଆଉ ଇଏ ହେଉଛି ରାସ୍ତା, ପୁରା କଚ୍ଚା ରାସ୍ତା, କଚ୍ଚା ଧଜ୍ଜା ଉଡ଼ିଯାଇଛି ରାସ୍ତାର। ଯିଏ ବି ଆସୁଛନ୍ତି ଆସନ୍ତୁ, ଏ ବର୍ଷା ଦିନେ କେବେ ଆସନ୍ତୁନି। ରାସ୍ତାର କିଛି ହାଲତ ପୁରା ବେକାର ରହୁଛି। ଗାଡ଼ିର ପୁରା ପୁର୍ଜା ପୁର୍ଜା ହଲିଗଲାଣି ଭାଇ, ପୁରା ଧଡ଼ ଧାଡ଼ ସାଉଣ୍ଡ ହେଉଛି ଗାଡ଼ି। ଡର ଲାଗୁଛି କାଳେ କ'ଣ ହେଇଗଲେ ବି କିଏ ଏଇଠି ସାହାଯ୍ୟ କରିବାକୁ ନାହିଁ। ଦେଖନ୍ତୁ, ଦି ଆଡ଼େ ପୁରା ଜଙ୍ଗଲ, ରାସ୍ତା ତ ଯୋଉ କଦର୍ଯ୍ୟ କଦର୍ଯ୍ୟ, ଆହୁରି ଦେଖନ୍ତୁ ପୁରା ରାଇଟ୍ ସାଇଡ୍ ପୁରା ଖାଲ।
ଏପଟ ଲୋକ ଚାଲି ଚାଲି ଯାଉଛନ୍ତି, ବୁଝିଲ?
ଲୋକ ଗୋଟେ ଦଉନାହାନ୍ତି, ଚାଲି ଚାଲି। ଜଙ୍ଗଲ ଭିତରକୁ ଆଇଛେ ଦେଖ ତ।
ରାସ୍ତାର ହାଲତ ପାଇଁ ଗାଡ଼ିର ସାଉଣ୍ଡ ଆପଣ ଶୁଣିପାରୁଥିବେ, କୋଉ ପ୍ରକାର ସାଉଣ୍ଡ ହେଉଛି। ଏତେ ଭଲ ଟୁରିଷ୍ଟ ପ୍ଲେସ୍ ଇଏ ଗୋଟେ, କିନ୍ତୁ ଆସିବା ପାଇଁ ରାସ୍ତା ଗୋଟେ ଭଲ ନାହିଁ। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ କୋଉ ପ୍ରକାର ରାସ୍ତା ଅଛି, ମୁଁ କୋଉ ପ୍ରକାର ଗାଡ଼ି ଚଲେଇକି ଯାଉଛି। ପୁରା ଏଡ଼େ ଏଡ଼େ ଖାଲ ଅଛି, କୁହନ୍ତୁନି। ଗାଡ଼ି ଯଦି ପଙ୍କଚର କି ଖରାପ ବି ହେଇଗଲା, ଆପଣ କୋଉଠୁ ବି ସାହାଯ୍ୟ ପାଇପାରିବେନି ଏ ଜାଗାରେ।
ଦୁଇଟା କାର ଯାଉଛି।
ପ୍ରଶାସନ ଏଇ ଟୁରିଷ୍ଟ ପ୍ଲେସ୍ ପାଇଁ କିଛି ଆକ୍ସନ୍ ନେବା କଥା। ଦେଖନ୍ତୁ କୋଉ ପ୍ରକାର ହେଇଛି ରାସ୍ତା, ଲୋକ ଆସିଲେ କେମିତି ଫେସ୍ କରୁଥିବେ ପ୍ରୋବ୍ଲେମ୍, ଯିବା ଆସିବାର କେତେ ପ୍ରୋବ୍ଲେମ୍ ହେଉଥିବ। ଦେଖନ୍ତୁ, ବର୍ଷା ହେଲେ ଆଉ ଏ ରାସ୍ତାରେ ଯାଇ ହେବନି କି I ହେବନି, ସେ ଟାଇପ୍ର ରାସ୍ତା ଇଏ।
ଚାଲ ଚାଲ, ଆଉ ଟିକେ ଅଛି ତ।
ୱାଟରଫଲ୍ ପାଖାପାଖି ଦେଖନ୍ତୁ, ବଢ଼ିଆ ୱାଟର କ୍ରସିଂଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଯୋଉ ପ୍ରକାର ଜଙ୍ଗଲ ଅଛି, ପୁରା ଡେଞ୍ଜର ଲାଗୁଛି। ବହୁତ ଟାଇମ୍ ପରେ ଦେଖନ୍ତୁ, ଇଏ ବି ଗୋଟେ ବାଇକ୍ ଦେଖାଗଲା, କିନ୍ତୁ ଆପଣଙ୍କୁ କିଏ ଭେଟ ହେବେନି ରାସ୍ତାରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଏ ପୁତୁଡ଼ି ୱାଟରଫଲ୍। ଇଏ ଦେଖନ୍ତୁ ଷ୍ଟାର୍ଟିଂ, ତଳକୁ ଯିବାକୁ ପଡ଼ିବ ସିଟ୍ରେ। ଦେଖନ୍ତୁ, ଆପଣଙ୍କୁ ଆସ୍ତେ ଆସ୍ତେ ଦେଖାଯାଉଥିବ ୱାଟରଫଲ୍ର ଭ୍ୟୁ। ଭାଇ, ଅଲଗା ପ୍ରକାର ଭ୍ୟୁ ଅଛି। ଆଉ ପାଣି ପୁରା ଜୋରଦାର ଆସିଛି, କାରଣ ବର୍ଷା ଦିନ। ଆଉ ଏରିଆ ପୁରା ଘଞ୍ଚ ଜଙ୍ଗଲ ମଝିରେ ଅଛି ଆଉ ଟୋଟାଲି ମେଣ୍ଟେନ୍ ହେଉନି ଜାଗାଟା। ଦେଖନ୍ତୁ, ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛି, କିନ୍ତୁ ଭ୍ୟୁ ଅଲଗା ପ୍ରକାର। ୱାଟରଫଲ୍ର ଭ୍ୟୁଟା ପୁରା ଖତରନାକ ଅଛି ଭାଇ, କିନ୍ତୁ ଜାଗାର ମେଣ୍ଟେନ୍ ଟୋଟାଲି ହେଉନି। ଆଉ ଦେଖନ୍ତୁ, ସବୁ ଡ୍ୟାମେଜ୍ ହେଇଗଲାଣି, ସିଟିଂ ପ୍ଲେସ୍ ପୁରା ଆଉ ନାହିଁ କିଛି, ପୁରା କୋତରା ହେଇଗଲାଣି ସେ ଏରିଆ। ଆଉ ମେଣ୍ଟେନ୍ ତ ହେଉନି ଜାଗା, କିନ୍ତୁ ଭ୍ୟୁଟା ଅଲଗା ପ୍ରକାର ଅଛି ଭାଇ। ଦେଖନ୍ତୁ, ପାଣି ପୁରା ଜୋରଦାର ଆସୁଛି, କ'ଣ ଦେଖାଯାଉଛି ଭାଇ। ଯେତେ ଯାହା ଟେନସନ୍ରେ ଆସିଥିଲେ ବି ଭ୍ୟୁଟା ଦେଖିକି ପୁରା ମନ ଶାନ୍ତି ହେଇଗଲା। ବଢ଼ିଆ ଲାଗୁଛି ଭ୍ୟୁ, ପାଣି ବି ବହୁତ ବଢ଼ିଆ ଆସୁଛି। ବହୁତ ଦିନ ପରେ ମୁଁ ଆସିଲି କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ। ଦେଖନ୍ତୁ, ଭ୍ୟୁଟା ତ ବହୁତ ବଢ଼ିଆ ଅଛି। ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ଗ୍ରୁପରେ ଆସିକି ପିକନିକ୍ କରିବାକୁ ବହୁତ ବଢ଼ିଆ ଜାଗା। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଏଇ ପାଖରେ କିଛି ହେଲେ ଆଭେଲେବୁଲ୍ ନାହିଁ, ପୁରା ଜଙ୍ଗଲ ମଝିରେ ଅଛି ଜାଗାଟା। ତ ଯାହା ବି ଧରିକି ଆସିବାର ଅଛି, ଫୁଲବାଣୀରୁ ଧରିକି ଆସିବାକୁ ପଡ଼ିବ, ନହେଲେ ବାହାରୁ ଯେଉଁଠୁ ଆସୁଛନ୍ତି ସବୁ ସେପଟୁ ଧରିକି ଆସିବାକୁ ପଡ଼ିବ। ଏଠି କୌଣସି ଜିନିଷ ପାଖରେ ଆଭେଲେବୁଲ୍ ନାହିଁ, ପୁରା ଜଙ୍ଗଲ ମଝିରେ ଜାଗାଟା। ଆସିଲା ବେଳେ ଫୁଲ୍ ଟେନସନ୍ ଲାଗୁଥିଲା ଯେ ରାସ୍ତା ଏତେ ଖରାପ ଅଛି, କିନ୍ତୁ ଜାଗାଟା ଦେଖିକି ପୁରା ମନ ଖୁସ୍, ଭଲ ଲାଗିଲା ଜାଗା ଆଉ ପୁରା ଶାନ୍ତି ଜାଗା। ତ ଚାଲ କିଛି ସିନେମାଟିକ୍ ଭ୍ୟୁ ଦେଖିବା। ତ ଆଜି ଆମେ ଆସିଥିଲୁ ପୁତୁଡ଼ି ୱାଟରଫଲ୍। ପୁରା ଏରିଆ ପୁରା ଡ୍ୟାମେଜ୍ ହେଇକି ଅଛି, କିନ୍ତୁ ପାଣି ଜବର ଆସିଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି ଜାଗାଟା, ଆଉ ରାସ୍ତା ବି ଠିକ୍ ନାହିଁ ଆସିବାକୁ, କିନ୍ତୁ ଭଲ ଜାଗାଟା, ବହୁତ ଭିତରେ ଅଛି। ଏରିଆ ଟିକେ ମେଣ୍ଟେନାନ୍ସ ଦରକାର ଭଲରେ। ଦେଖନ୍ତୁ, ପୁରା ଜଙ୍ଗଲ ଚାରିଆଡ଼େ, ସବୁ ଭାଙ୍ଗା ଭୁଙ୍ଗି ବି ହେଇଗଲାଣି। ଜାଗା ଦେଖନ୍ତୁ, ପୁରା ଖତ ହେଇକି ପଡ଼ିଛି, କିନ୍ତୁ ଯଦି ସଫାସଫି ହେବ, ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁତ ଭଲ ଜାଗା। ପୁରା କଦର୍ଯ୍ୟ ହେଇକି ପଡ଼ିଛି ଜାଗା। ତ ଦେଖନ୍ତୁ।
ତ ଫାଇନାଲି ଏବେ ବୁଲାବୁଲି କରିକି ବାହାରିଲୁ, ତ ରିଟର୍ନ ହେଉଛୁ ଏବେ ଘରକୁ। ଏଇଠି ଆମ ବ୍ଲଗ୍ଟା ଆଜି ଏଣ୍ଡ କରିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ଭେଟବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।